କେନ୍ଦ୍ର ସରକାରଙ୍କର ନୂଆ କୃଷି ବିଲ୍ ବିରୋଧରେ ଆଜିଠାରୁ ସତ୍ୟାଗ୍ରହ ଆରମ୍ଭ କରିଛି କଂଗ୍ରେସ। ନୂଆ କୃଷି ବିଲ୍କୁ ବିରୋଧ କରି କୃଷକମାନଙ୍କ ଉନ୍ନତି ପାଇଁ ବା କୃଷକ ବିରୋଧୀଆକୁ କହିକି କଟକ ନଗର ଏବଂ ଜିଲ୍ଲା କଂଗ୍ରେସ ଆଜି ଗୌରୀଶଙ୍କର ପାର୍କ ନିକଟରେ ସତ୍ୟାଗ୍ରହ ଆରମ୍ଭ କରିଛି। ମାସେ ବ୍ୟାପୀ ଏହି ସତ୍ୟାଗ୍ରହ ଚାଲିବ। ସେପଟେ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ବାବଦରେ ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସ ନେତୃବୃନ୍ଦ ନୂଆ କୃଷି ବିଲ୍ ବାବଦରେ କିଛି ନ ଜାଣି ବିରୋଧ କରୁଛନ୍ତି। କଂଗ୍ରେସ କେବଳ ବିରୋଧ କରିବା ନ୍ୟାୟରେ ଏହାକୁ ବିରୋଧ କରୁଛି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ସମର୍ଥନ ନଥାଇ ମଧ୍ୟ ରାଜ୍ୟସଭାରେ ଜୋର ଜବରଦସ୍ତି ଯେପରି ବିଲ୍କୁ ପାରିତ କରାହେଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରାହେଲା, ୟା ବିରୁଦ୍ଧରେ ଏହି ଆନ୍ଦୋଳନ। ଆଜିଠୁ ଏ ଆନ୍ଦୋଳନ ପବିତ୍ର ଗୌରୀଶଙ୍କର ପାର୍କରେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଯାହାଙ୍କ ନାରା ଥିଲା ଜୟ ଯବାନ ଜୟ କିଷାନ, ତାଙ୍କର ଜୟନ୍ତୀରେ ଆରମ୍ଭ ହେଇଛି। ସାରା ଓଡ଼ିଶା, ସାରା ଭାରତବର୍ଷକୁ ଏହା ବ୍ୟାପିବ।
ଏତେ ଦିନ ଧରି କୃଷକମାନଙ୍କ ସ୍ୱାର୍ଥ ପାଇଁ କିଛି କରିନାହାନ୍ତି। ଚାଷୀକୁ ଏତେ ବର୍ଷ ପରେ ସ୍ୱାଧୀନତା ମିଳିଲା, ତା ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ସେ ପୁରା ମାର୍କେଟରେ ଅନୁପ୍ରବେଶ କରିପାରିବ, ଇଣ୍ଟରଷ୍ଟେଟ୍ ଆଉ ଇଣ୍ଟ୍ରାଷ୍ଟେଟ୍ ମାର୍କେଟିଂ କରିପାରିବ, ଅନଲାଇନ୍ ଟ୍ରେଡିଂ କରିପାରିବ। ଚାଷୀକୁ ଏ କ୍ଷମତା ଅଛି ଅନଲାଇନ୍ ବାଇଂ ଆଣ୍ଡ ସେଲିଂ ପାଇଁ। ୟାକୁ ଦେଖିକି ସେମାନେ ହତାଶ ହେଇକି ପୁରା ଆନ୍ଦୋଳନ କରୁଛନ୍ତି।